BT.
ଚମକୁଁଛନ୍ ଚୁମକି। ଆପଣମାନେ ଭାବୁଥିବେ କାଁ କରି? ହଁ ଆଜ୍ଞା, ବରପାଲିର ବିନୋଦ ମେହେର ଆଉ ତାଙ୍କର ଧର୍ମପତ୍ନୀ ସୁରେଖା ମେହେରଙ୍କର ଝି ଚୁମକି, ଯିଏକି ବରପାଲି ଜଗବନ୍ଧୁ ଦାସ ବା ଜେଡି ଡିଗ୍ରୀ ଓମେନ୍ସ କଲେଜ କଦଲୀପାଲି ବା ବରପାଲିର ତୃତୀୟ ବର୍ଷ କଳାର ଛାତ୍ରିଆ, ଏଜୁକେସନରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର 10 ନମ୍ବର ର୍ୟାଙ୍କରେ ଟପ୍ପର ହେଇଛନ୍ ଆର୍ ଗାଁ ମା ସାଙ୍ଗେ ଏରିଆ ଅଞ୍ଚଳର ନାଁକେ ଉଜାଲା କରିଛନ୍। ଆମେ ତ ଭଉଣୀଙ୍କୁ ଭେଟିଥିଲୁ ତାଙ୍କର ବହଲ ପଦର ଘରେ। ତାଙ୍କର ସାଙ୍ଗେ ଆମର ଚ୍ୟାନେଲ୍ ତରଫରୁ ୱାନ୍ ଟୁ ୱାନ୍ କଲାବେଲେ ଆସୁନ୍ ଦେଖମା କାଣା କହୁଛନ୍ ଯେ ଭଉଣୀ।
BTV।
ଟିକେ।
ନମସ୍କାର, ମୋ ନାଁ ଚୁମକି ମେହେର, ମୁଁ ବରପାଲିର। ମୋର୍ ବାପାର ନାଁ ବିନୋଦ ମେହେର, ମୋର୍ ମାଆର ନାଁ ସୁରେଖା ମେହେର।
ତ ଆପଣ କେତେ ଚିନ୍ତା କଲେ, କେନ୍ତିକିରି ପାଇଲେ କାଣା?
ମୁଇଁ ତ ଭାବି ନଥିଲି ମୁଇଁ 10 ନମ୍ବର ର୍ୟାଙ୍କରେ ଆସ୍ମି ବୋଲିକରି। ମୋର୍ ସାଙ୍ଗ ଗୋଟେ ଯେତେବେଲେ ରିଜଲ୍ଟ ବାହାରିଲା, ମୋର୍ ସାଙ୍ଗ ଗୋଟେ ଫୋନ୍ କରିକରି କହିଲା ଯେ ତୁଇ ମେରିଟ୍ରେ ଅଛୁ, 10 ନମ୍ବର ର୍ୟାଙ୍କରେ ଅଛୁ ବୋଲିକରି।
ତ ସେତେବେଳେ କେତେ ଖୁସି ଲାଗଲା?
ବହୁତ ଖୁସି ଲାଗଲା।
ତ ଏବେ ନିଜର ପ୍ୟାରେଣ୍ଟସ୍, ନିଜର ଟିଚର୍ସ, ଲେକ୍ଚର୍ସ, ପ୍ରିନ୍ସିପାଲ୍ କାଣା କେନ୍ତା କହୁଛନ୍?
ସବେ ବହୁତ ଖୁସ୍ ଅଛନ୍। ସେମାନଙ୍କର ସପୋର୍ଟ, ମୋଟିଭେସନ୍, ଏନକରେଜରେ ମୁଇଁ ଆଜିକା ଏଇ ସ୍ଥାନରେ ଅଛି।
ତ ଆଉ ଗୋଟେ ଜିନିଷ ମୁଁ ପଚରାବାର ଲାଗି ଚାହୁଁଛି, ଯେତେବେଳେ ଏଜୁକେସନ୍ଟାକେ ଆପଣ କେନ୍ତା ନେଲେ?
ମୁଇଁ ଯେତେବେଳେ +2 ପଢ଼ୁଥିଲି, ମୋତେ ଏଜୁକେସନ୍ ଭଲ ଲାଗୁଥିଲା ବୋଲେ ସାର୍ଙ୍କୁ ପଚରାଲି। ଯେତେବେଳେ ସେ ହେତେବେଳେ ସାର୍ ଥିଲେ, ଏଜୁକେସନ୍ ଟିଚର୍ ଥିଲେ ସାଗର ସାର୍। ସେ ସାଗର ସାର୍ଙ୍କର ସାଙ୍ଗେ କଥା ହେଲି ଆଉ ମୁଇଁ +3ରେ ଏଜୁକେସନ୍ ଅନର୍ସ ନେଲି।
ତ ଏଜୁକେସନ୍ଟା କାଣା ଆପଣ ମାନେ ଯେତେବେଳେ କଲେଜ ଗଲେ ବହୁତ ଭଲ ପାଉଥିଲେ ନା ମୂଲୁ ନା କାଣା?
ହଁ, ମୋତେ ଫାଷ୍ଟରୁ ଭଲ ଲାଗୁଥିଲା।
ଏଜୁକେସନ୍ଟା ନାଇଁ?
ହଁ।
ତ ଏଜୁକେସନ୍ର ପ୍ରକୃତ ଅର୍ଥଟା କାଣା?
ଏଜୁକେସନ୍ ଗୋଟେ ଷ୍ଟୁଡେଣ୍ଟର ଅଲରାଉଣ୍ଡ ଡେଭଲପମେଣ୍ଟ କରସି, ଯେନ୍ତାକି ସୋସିଆଲି, ମେଣ୍ଟାଲି, ଫିଜିକାଲି, ଇମୋସନାଲି ସବୁଆଡ଼ୁ ଡେଭଲପ୍ କରସି। ଯଦି ଡେଭଲପ୍ ହେଲା ବେଲେ ଆମେ କହେମା ଯେ ପ୍ରକୃତରେ ଇତାରନୁ ଏଜୁକେସନ୍ ଅଛି ବୋଲିକରି।
ତ ସେଥିଲାଗି ଆପଣ ଚିନ୍ତା କଲେ ଆଉ ଏଜୁକେସନ୍ ନେବାଟା ଭଲ ବୋଲି ଚିନ୍ତା କଲେ, ନାଇଁ କି?
ହଁ।
ଓକେ। ତ ଯେତେବେଳେ ଆପଣ 10 ନମ୍ବର ର୍ୟାଙ୍କରେ ଆସିଛନ୍, ସମ୍ବଲପୁର ୟୁନିଭର୍ସିଟି ଲେଭେଲରେ ଆସିଛନ୍, ତ ଯେତେବେଳେ ଆପଣ ଫର୍ଦର କାଣା ଫ୍ୟୁଚର୍ରେ କାଣା କରବାର୍ ଲାଗି ଚାହୁଁଛନ୍?
ମୁଇଁ ପିଜି କରବାର୍ ଲାଗି ଚାହୁଁଛି।
ପିଜି କରବାର୍ ଲାଗି ଚାହୁଁଛନ୍, ନାଇଁ କି?
ହଁ।
ତ ପିଜି କଲେ କାଣା କରିବେ ବୋଲି ଭାବୁଛନ୍? ଆପଣଙ୍କର what is the aim?
Lecture in education.
Lecture in education, ନାଇଁ? Good, thanks. ତ ମୁଇଁ ଆଉ ଗୋଟେ ଜିନିଷ ପଚାରିବା ଲାଗି ଚାହୁଁଛେ ଭଉଣୀ ଆପଣଙ୍କୁ, ଯେତେବେଳେ ଆପଣ 10 ନମ୍ବର ର୍ୟାଙ୍କରେ ସମ୍ବଲପୁର ୟୁନିଭର୍ସିଟିରେ ପାଇସାରିଲେନ, ଯେତେବେଳେ ଆପଣଙ୍କର ପରେ ପରେ ଯେନ୍ ଗୋଟେ ବ୍ୟାଚ୍ ଆଉଛନ୍ କି ଆପଣଙ୍କର ଭାଇ ଭଉଣୀମାନେ ନେକ୍ସଟ ବ୍ୟାଚ୍ ଯେନ୍ମାନେ, ନେକ୍ସଟ ଜେନେରେସନ୍ ଯେନ୍ମାନେ ଆଉଛନ୍, ତାଙ୍କୁ ଆପଣ କାଣା କହିବେ?
ରେଗୁଲାର କ୍ଲାସ୍ ଯାଇକରି କ୍ଲାସ୍ ଆଟେଣ୍ଡ କଲେ ସେଟା ବୁଝିପାରବେ। ଆକ୍ଟିଭଲି ଯେତେବେଳେ ଲିସନ୍ କରିବେ ଗୋଟେ ଟପିକ୍ କି ସାର୍ଙ୍କର କଥା, ସେଟା ବି ବୁଝିପାରିବେ। ଆଉ ବୁଝିପାରିଲେ ସେମାନେ ବେଶୀ ଟାଇମ୍ ମନେ ରଖିପାରିବେ। ଯେନ୍ତା ଏକ୍ଜାମ୍ର ଆଗର ଦିନ ଟିକେ ପଢ଼ିଦେବେ ବେଲେ ସେଟା ମନେ ରହିଯିବା, ବେଲେ ଭଲସେ ଏକ୍ଜାମ୍ ଦେଇପାରିବେ।
ତ ଆଉ କେନ୍ ମେଥଡ଼ କିଛି ୱେ ଅଛି କେଁ, ଯେନ୍ଟାକି ଆପଣ ଯେନ୍ତା 10 ନମ୍ବର ର୍ୟାଙ୍କରେ ପାଇଲେ, ସେ କେନ୍ ମେଥଡ଼ରେ ପଢ଼ବେ, କେନ୍ ୱେରେ ଯିବେ, କାହାକେ ପଚରାବେ, ଏନ୍ତା କିଛି ଆପଣ ଭାବୁଛନ୍?
ହଁ, କଲେଜ ନୁ ଆସିଲେ ଡେଲି ଜାଣା ପଢ଼ା ହେଇଥିବା ସେଟାକେ ଭଲସେ ଟିକେ ପଢ଼ବେ ଘରେ। ଯେନ୍ଟା ନା ବୁଝି ହେବା, ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ପଚରାବେ କି ୟୁଟ୍ୟୁବରେ ସର୍ଚ୍ଚ କରି କରି ଦେଖିବେ ଆଉ ସେଇ କନସେପ୍ଟକୁ ବୁଝବାର୍ ଲାଗି ଟ୍ରାଏ କରିବେ। ଯଦି ବି ବୁଝି ନା ପାରିଲେ ବେଲେ ତାର ଆର ଦିନ କ୍ଲାସ୍କେ ଯାଉନ୍ ସାର୍ଙ୍କୁ ପଚରାବେ ଆଉ ସେଇ କନସେପ୍ଟକେ କ୍ଲିୟର୍ ହେବେ ଫାଷ୍ଟ। ତାରପରେ ଯାଇକି ଆମେ ଗୋଟେ କନସେପ୍ଟକେ ବୁଝି ସାରିଲେ ଯାଇକିରି ନେକ୍ସଟ କନସେପ୍ଟ ଧରଲେ ଆମେ ବୁଝିପାରମା। ନହେଲେ ପଛଆଡ଼ଟା ଯଦି ବୁଝି ନା ପାରିଥିବା ବେଲେ ଆଗଡ଼ଟା ଆଗକେ ବଢ଼ି ନା ପାରୁ, ସେଇ କନସେପ୍ଟରେ ଗୁନ୍ଦଲେଇକିରି ରହିଯିମା।
Okay, thank you.
BTV.